ନମସ୍କାର, ଦ କ୍ୱିଭରର ଚାଷ ଓ ଚାଷୀର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମେ କିଛି ଚାଷୀମାନଙ୍କଠାରୁ ଅନେକ ପ୍ରଶ୍ନ ପାଉଛୁ, ଯେଉଁ ପ୍ରଶ୍ନ ଉପରେ ଆଜି ଆମ ସାଙ୍ଗରେ ଅଛନ୍ତି ଆଇଆଇଟିର ସାଇଣ୍ଟିଷ୍ଟ ଡକ୍ଟର ବିଶ୍ୱରଞ୍ଜନ। ତାଙ୍କ ପାଖରୁ ବୁଝିବା ଅନେକ ଚାଷୀମାନଙ୍କର। ସାର୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମର କ୍ୱିଭରର କାର୍ଯ୍ୟକ୍ରମ। ଅନେକ ଚାଷୀଙ୍କର ଗୋଟେ ଅଭିଯୋଗ ଆସୁଛି ଯେ ବର୍ତ୍ତମାନ ସେମାନେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସାର ଦେବା ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କ ଜମିର ଦେଖୁଛନ୍ତି ସେମାନେ ଧାନ ହଳଦିଆ ପଡ଼ିଯାଉଛି, କୋଉଠି ଗଛ ମରିଲା ଭଳିଆ ହେଇଯାଉଛି ବା ଜଳିଗଲା ଭଳିଆ ହଉଛି, ଠିକରେ ଧାନ ଗଛ ବଢୁନି। ସମାନ କଥା ପନିପରିବାରେ ବି ଅଛି, ବାଇଗଣ ଗଛ ହଳଦିଆ ପଡ଼ିଯାଉଛି ବା ପୋଟଳ ଗଛ ପଚି ଯାଉଛି। ଏଇଭଳିଆ ଯୋଉ ସବୁ ଲାଗି ରହୁଛି ତାଙ୍କର ସମସ୍ୟା, ଏଥିରୁ ସେମାନେ କେମିତି ରକ୍ଷା ପାଇପାରିବେ? ପ୍ରାକୃତିକ ଉପାୟରେ ଯଦି ସେମାନେ ଚାହୁଁଛନ୍ତି ଯେ ପ୍ରାକୃତିକ ଉପାୟରେ କେମିତି ରକ୍ଷା ପାଇପାରିବେ?
ଆଜ୍ଞା, ଓକେ। ଆମେ ୟାର ମୂଳ ମାନେ କାରଣକୁ ଖୋଜିବା। ଗୋଟେ ଯଦି ଆପଣଙ୍କର ଗୋଟେ ଗଛ ଯଦି ୟେଲୋ ପଡିଯାଉଛି କିମ୍ବା ଗଛ ପତ୍ର ମୋଡି ମୋଡି ହେଇକି ସେଟା ହଳଦିଆ ପଡିଯାଉଛି କିମ୍ବା ଜଳି ଯାଉଛି, କୌଣସି କର୍ଣ୍ଣରରୁ ଜଳିବ କିମ୍ବା ଏଣ୍ଡରୁ ଜଳିବ, ତେଣୁ ସେଠି ଦିଟା ଜିନିଷ ଆସେ। ଗୋଟେ ହଉଛି ବାୟୋଟିକ ଷ୍ଟ୍ରେସ୍ ଆଉ ଗୋଟେ ହଉଛି ଆବାୟୋଟିକ ଷ୍ଟ୍ରେସ୍। ଆମର ହଉଛି କି ଯୋଉଟା ଆବାୟୋଟିକ ଷ୍ଟ୍ରେସ୍ ମାନେ ବର୍ତ୍ତମାନ ଯୋଉ ଏନଭାୟରମେଣ୍ଟାଲ କଣ୍ଡିସନ ଧରି ନିଅନ୍ତୁ, ଯେତିକି ହଉଛି, ଯେତିକି ମାନେ ଯେମିତି ଟେମ୍ପରେଚର ଫ୍ଲକ୍ଚୁଏସନ ହଉଛି ଆଜିକାଲି ଦେଖିବେ, ଦିନର ଟେମ୍ପରେଚର ପାଖାପାଖି 40, 45, 44, ଆଉ ରାତିର ଟେମ୍ପରେଚର କମି ଆସୁଛି ବିଲୋ ଆରାଉଣ୍ଡ 25। ତେଣୁ ଟେମ୍ପରେଚର ଫ୍ଲକ୍ଚୁଏସନ ଗୋଟେ ରହିଲା। ଦ୍ୱିତୀୟ କଥା ହେଲା କି ଆପଣଙ୍କର ହଉଛି ଯୋଉଟା ହଉଛି କି ସଏଲର ଯୋଉ ଅର୍ଗାନିକ କାର୍ବନ ପରସେଣ୍ଟେଜ, ତେଣୁ ସେଟା ବହୁତ ମାତ୍ରାରେ କମି ସାରିଲାଣି। ତେଣୁ ସେଇ ହିସାବରେ ସଏଲ ମାଇକ୍ରୋବାୟୋଟା ବି କମି ସାରିଛି। ଆଉ ଯଦି ସଏଲ ମାଇକ୍ରୋବାୟୋଟା କମିଗଲା ଆଉ ସଏଲର ଯୋଉ ଫଙ୍ଗାଲ ଇକୋସିଷ୍ଟମଟା କମିଗଲା, ତେଣୁ ସଏଲରୁ ଯୋଉ ମିନେରାଲ୍ସ ଗୁଡାକ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ ଗୁଡାକ, ଧରିନିଅନ୍ତୁ ଆପଣଙ୍କର ଜିଙ୍କ ହେଲା କି ଆପଣଙ୍କର ହଉଛି ଫସଫରସ୍ ହେଲା, ଏସବୁ ଜିନିଷଟାକୁ ହଉଛି କିଏ କି ସେମାନେ ସଏଲରୁ ମାନେ ସଲ୍ୟୁବିଲାଇଜ କରିକି ପ୍ଲାଣ୍ଟକୁ ଯୋଗାନ୍ତି। ଯଦି ସେମାନଙ୍କର ପରସେଣ୍ଟେଜ ବହୁତ ମାତ୍ରାରେ କମ ଅଛି, ତେଣୁ ସେମାନଙ୍କର ଯୋଉଟା ମିନେରାଲ ସର୍ଟେଜ ହେଲେ ମଧ୍ୟ ଗଛ ଗୁଡାକ ପତ୍ରପୋଡା ହବ। ଆଉ ଗୋଟେ ହେଲା ବାୟୋଟିକ ଷ୍ଟ୍ରେସ୍, ଯୋଉଥିରେ କି ଆପଣଙ୍କର ଫଙ୍ଗାଲ ଡିଜିଜ ହେଲା କିମ୍ବା ଆପଣଙ୍କର ହଉଛି ବ୍ୟାକ୍ଟେରିଆଲ ଡିଜିଜ ହେଲା, ତେଣୁ ସେଥିରେ ମଧ୍ୟ ଲିଫ୍ ବ୍ଲାଇଟ୍ ହବ, ଯୋଉଟା କହୁଛନ୍ତି ଆପଣ ପତ୍ର ପୋଡା, ଆମର ଯୋଉଟା କହୁଛନ୍ତି ଲିଫ୍ ବ୍ଲାଇଟ୍ ବୋଲେ। ତେଣୁ ଏସବୁ ଜିନିଷ ସେଟା ହଉଛି ଡିଜିଜ ଯୋଗୁଁ ବି ହବ। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ଯାହାଟା ଦେଖାଯାଉଛି କି ଓଡ଼ିଶାର କିମ୍ବା ଅଲ୍ ଓଭର ଇଣ୍ଡିଆ ମଧ୍ୟ ମେଜରିଟି ସଏଲରେ ଆପଣଙ୍କର ଯୋଉ ସଏଲ କାର୍ବନ ପରସେଣ୍ଟେଜ ବର୍ତ୍ତମାନ 1.5ର ତଳକୁ ଅଛି, ଯୋଉଟା କି ଗୋଟେ ହେଲ୍ଦି ସଏଲରେ ପାଖାପାଖି ମିନିମମ୍ 5%, ଆଉ ଯୋଉଟା ଗୋଟେ ସୁପର ହେଲ୍ଦି ସଏଲ ଯୋଉଟା ସେ 8 ଟୁ 12% ରହିବା କଥା। ତେଣୁ ସେଇ ଯୋଉ ଜିନିଷଟା ବର୍ତ୍ତମାନ ନାହିଁ। ତେଣୁ ସେଥିପାଇଁ କି ହଉଛି କଣ, ମାନେ ମେଜରିଟି ପ୍ଲାଣ୍ଟ ଆପଣଙ୍କର ଏନଭାୟରମେଣ୍ଟରେ କିଛି ବି ପ୍ରୋବ୍ଲେମ ହେଲା, ସେଟା ସେ ଷ୍ଟ୍ରେସକୁ ପଳେଇଲେ। ତେଣୁ ଆପଣଙ୍କର ହଉଛି ଏକ୍ସେସ୍ ଟେମ୍ପରେଚର ଫ୍ଲକ୍ଚୁଏସନ ହେଲା, ତେଣୁ ସେଠି ଷ୍ଟ୍ରେସ୍। ଦେନ୍ ଆପଣଙ୍କର ହଉଛି ଫ୍ଲଡିଂ ହେଇଗଲା ଷ୍ଟ୍ରେସ୍, ଡ୍ରାଉଟ୍ ହେଇଗଲା ଷ୍ଟ୍ରେସ୍, କାରଣ ଆଜିକାଲି ଫ୍ଲଡିଂ ଆଉ ଡ୍ରାଉଟ୍ ହବାଟା କମନ ଜିନିଷଟା। ତେଣୁ ଏସବୁ ଜିନିଷ ଯୋଉ ଷ୍ଟ୍ରେସଟା ଆସୁଛି, ତେଣୁ ସେସବୁ ଷ୍ଟ୍ରେସକୁ ରେଜିଲିଏନ୍ସ ଯୋଉଟା ଆମର କୁହନ୍ତି ସହନଶୀଳତା ଗଛର, ସେଟା କେବେ ଆସିବ ନା ଯେତେବେଳେ ଆମେ ସଏଲର ମାଇକ୍ରୋବାୟୋଟା ଆଉ ସଏଲର ଇକୋଲୋଜିକୁ ମେଣ୍ଟେନ କରିକି ରଖିବା। ତେଣୁ ଆଜିର ସମସ୍ୟା ହଉଛି, ମୁଖ୍ୟ ସମସ୍ୟା ହଉଛି କି ଆମେ ଯେବେଠାରୁ ଆମର ଯୋଉ ପେଷ୍ଟିସାଇଡ ଆଉ ୟୁରିଆ ୟୁଜ କରିକି ଯେମିତି ନଷ୍ଟ କରି ଆସିଛନ୍ତି, ତେଣୁ ଏବେ ଯଦି ସେଇ ସମସ୍ୟା ବାରମ୍ବାର ବାରମ୍ବାର ଆଗକୁ ବେଶୀ ଦେଖାଯିବ, ତେଣୁ ଆମକୁ ଏବେଠୁ ସଏଲ ମାଇକ୍ରୋବାୟୋଟାକୁ ଆମକୁ ସୁଧାରିବାର ଅଛି। ତେଣୁ ସଏଲ ମାଇକ୍ରୋବାୟୋଟାକୁ ସୁଧାରିବାକୁ ହେଲେ ଆମକୁ ନ୍ୟାଚୁରାଲ ୱେରେ ଆମକୁ ହଉଛି ସଏଲ ପ୍ରୋବାୟୋଟିକ୍ସ ୟୁଜ କରିବାକୁ ପଡିବ। ତେଣୁ ସେସବୁ ଜିନିଷ ଆଜିକାଲି ପ୍ରାୟତଃ କେହି କରୁନାହାନ୍ତି। ତେଣୁ ଯଦି ସେଇଟା ହଉଛି, ଲୋକ ଭାବନ୍ତି କଣ ସଏଲ ପ୍ରୋବାୟୋଟିକ୍ସ ଅଲଗା, ଆଉ ଗୋଟେ ହଉଛି ଆପଣଙ୍କର ଯୋଉ ଖତଟାକୁ କହୁଛନ୍ତି କଣ ଅର୍ଗାନିକ।
ଅର୍ଗାନିକ କହୁଛନ୍ତି ବା ବାୟୋ fertiliser ବୋଲି କହୁଛନ୍ତି।
Organic, ତେଣୁ ଖତ ୟୁଜ କରିଦେଲେ ଯେ ଆପଣଙ୍କର ସଏଲ ମାଇକ୍ରୋବାୟୋଟା ଠିକ ହେଇଯିବ, ଏଇଟା କିଛି ଠିକ ନୁହେଁ। ସେଟା ଆପଣଙ୍କର କିଛି ମାତ୍ରାରେ ସଏଲ କାର୍ବନକୁ ବଢେଇ ଦବ, କିନ୍ତୁ ଆପଣଙ୍କର ଯୋଉ ସଏଲ ଅର୍ଗାନିଜିମ ଥିଲେ, ଯୋଉଟା ଆମେ ଦେଖିପାରୁଥିଲେ ଆଗରୁ, ସେଟା ହଉଛି କଣ ଜିଆ ଆଉ ନେମାଟୋଡ୍ସ, ସେମାନେ ତ ନାହାନ୍ତି। ଯୋଉଟା ଆମେ ଦେଖିପାରୁନଥିଲେ, ଯୋଉ ଆମର ଯୋଉଟା ଫଙ୍ଗାଲ ଆଉ ବ୍ୟାକ୍ଟେରିଆଲ ଇକୋସିଷ୍ଟମ, ସେଟାକୁ ଆମକୁ ନର୍ମାଲାଇଜ କରିବାକୁ ପଡିବ। ତେଣୁ ସେଇଟା କେବଳ ଆପଣଙ୍କର ଗୋଟେ ନ୍ୟାଚୁରାଲ ଫର୍ଟିଲାଇଜର ଇଏରେ ବି ହେଇପାରିବ, ଆଉ କିମ୍ବା ସଏଲ ଗୋଟେ ଗୁଡ କ୍ୱାଲିଟିର soil probiotics, not single strain, multi strain soil probiotics use କରିକି ଆପଣଙ୍କୁ ସେଟାକୁ soil vitality or soil fertility increase କରିବାକୁ ପଡିବ। ତେଣୁ ଯଦି ଫଙ୍ଗାଲ କିମ୍ବା ବ୍ୟାକ୍ଟେରିଆଲ ଡିଜିଜ ଅଛି, ତେଣୁ ସେଇଟା ତ ଇମିଡିଏଟଲି ଡିଟେକ୍ଟ କରିକି ଆପଣ ସେଇଟା ଚେଞ୍ଜ କରିହବ। କିନ୍ତୁ ଇଭିନ୍ ଆନାଦର ଥିଙ୍ଗ ହେଉଛି, ଯଦି ସଏଲ୍ ପ୍ରୋବାୟୋଟିକ୍ସ ଆମେ ୟୁଜ୍ କରୁଛନ୍ତି, ତେଣୁ ଫଙ୍ଗାଲ ଆଉ ବ୍ୟାକ୍ଟେରିଆଲ ଡିଜିଜ୍ ହବାର chances almost zero, mineral stress ହବାର ଚାନ୍ସେସ୍ ଅଲମୋଷ୍ଟ ଜିରୋ। ତେଣୁ ଇଏ ସବୁର ମୂଳ ଜିନିଷ ହେଉଛି ଆପଣଙ୍କର ଗୋଟେ ନ୍ୟାଚୁରାଲ ୱେରେ
ମାଟିର ଯୋଉ ଦୁର୍ବଳତାଟା, ଦୁର୍ବଳ ହେଇଯାଇଛି ଆମର ମାଟି।
ନ୍ୟାଚୁରାଲ ବିଲକୁଲ।
ନାଇଁ, ଆମେ ଯଦି ଗୋଟେ ଜିନିଷ ହେଲା, ଚାଷୀମାନଙ୍କର କହିବା କଥା ଯେ ଆମର ଚାଷୀମାନେ ଏତେ ଜ୍ଞାନ କୌଶଳ ଭିତରକୁ ଯାଆନ୍ତିନି। ସାଧାରଣତଃ ସେମାନେ କହୁଛନ୍ତି ଯେ ଆମେ ସାର ପକଉଛୁ, କିନ୍ତୁ ଆମର ହଉନାହିଁ। ଏହାର କାରଣ ଆମେ କହିପାରିବା କି ଯେ ମାଟି ଯୋଉ ବର୍ତ୍ତମାନ ଦୁର୍ବଳ ହେଇଗଲାଣି, ମାଟି ଭିତରେ ଯୋଉ ଉର୍ବରତା ନାହିଁ ବା କାର୍ବନ ଅଂଶ ନାହିଁ, ସେଥିପାଇଁ ଆମେ ଯେତେ ସାର ପକେଇଲେ ବି ତାର ଯୋଉ କ୍ଲାଇମେଟିକ ରେଜିଲିଏନ୍ସ ଯୋଉଟା ଆପଣ କହୁଛନ୍ତି ଯେ ଜଳବାୟୁ ଯୋଉ ପାଣିପାଗର ଯୋଉ ପ୍ରତିରୋଧକ ଶକ୍ତି ମାଟିର ନାହିଁ ବୋଲି ଫସଲର ଏଇଭଳି ତ୍ରୁଟି ବା ବିଚ୍ୟୁତି ଦେଖାହଉଛି।
ବିଲକୁଲ ବିଲକୁଲ।
ତ ୟା ଦ୍ୱାରା ଆମେ ତାକୁ ଯଦି ସଏଲ ପ୍ରୋବାୟୋଟିକ ଦବା ବା ପ୍ରାକୃତିକ ସାର ଯୋଉଠି ଯୋଉ ବି ଯେତେ ଜାଗା ଯୋଉ କିଛି ବି ଜାଗାରେ ଅଛି ଆଭେଲେବଲ, ଯଦି ତାକୁ ଦିଆଯାଏ ମାଟିରେ, ତାହେଲେ ଏଇଟା ବଢେଇ ପାରିବ କି?
ବିଲକୁଲ। ଯଦି ଆମେ ପ୍ରାକୃତିକ ସାର ଦଉଛନ୍ତି, ତେଣୁ ସେମାନେ ସଏଲ ମାଇକ୍ରୋବିଆଲ ଇକୋସିଷ୍ଟମକୁ ଠିକ ଠାକ କରିକି ସେଟା ମାନେ ଆପଣଙ୍କର ଗୋଟିଏ କ୍ରପରେ ହିଁ ସେଟା ମେଣ୍ଟେନାନ୍ସ ଆସିଯିବ। ତେଣୁ ପରବର୍ତ୍ତୀ କ୍ରପ ଗୁଡାକରେ ଆପଣଙ୍କୁ ଏଇ ସମସ୍ୟା କେବେ ଦେଖାଯିବ ନାହିଁ। ଆଉ ଦ୍ୱିତୀୟ କଥା କି ଆମେ ଯେତେ ମାତ୍ରାରେ ସାର ପକେଇଲେ ମଧ୍ୟ ଆମେ ଜାଣିନାହାନ୍ତି କି ଏଇଟା ପର୍ଟିକୁଲାରଲି ଯୋଉ ଲିଫ୍ ବ୍ଲାଇଟଟା, ସେଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ ଯୋଗୁଁ ହେଇଛି ନା ଗୋଟେ ଫଙ୍ଗାଲ ଇନଫେକ୍ସନ ଯୋଗୁଁ ହେଇଛି ନା ଗୋଟେ ନ୍ୟୁଟ୍ରିଏଣ୍ଟ ଅଭାବ ଯୋଗୁଁ ହେଇଛି, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମାନେ ଗୋଟେ ମିନେରାଲ ଯୋଗୁଁ ଅଭାବ ହେଇଛି। ତେଣୁ ଏସବୁ ଜିନିଷ ଆମେ ଜାଣିନାହାନ୍ତି। ତେଣୁ ସେଠି ଆମେ ସାର ପକେଇଲେ, ସାର କେବଳ ତ ଆମେ NPK ଜାଣିଛେ, ନାଇଟ୍ରୋଜେନ, ଫସଫରସ୍ ଆଉ ପୋଟାସିୟମ, ପ୍ରାୟତଃ ଆମେ ସେଇ ସାର ପକଉଛନ୍ତି। ତେଣୁ ଆମେ ଆକ୍ଚୁଆଲ ମୂଳକୁ, ରୁଟକୁ ଧରିବା ବହୁତ କଷ୍ଟ ହେବ। ଆକ୍ଚୁଆଲି ସଏଲରେ ଆପଣଙ୍କର ଫସଫରସ୍ ଆଉ ଭିନ୍ନ ଭିନ୍ନ ପ୍ରକାରର ମିନେରାଲ ସଫିସିଏଣ୍ଟ ଆମାଉଣ୍ଟରେ ଅଛି, କିନ୍ତୁ ତାକୁ ସଲ୍ୟୁବିଲାଇଜ କରିକି ଦବାର କାମ ହେଲା ବ୍ୟାକ୍ଟେରିଆ ଆଉ ଫଙ୍ଗସର। ତେଣୁ ଯେହେତୁ ତାଙ୍କୁ ଆମେ ମାରି ସାରିଛେ ୟୁରିଆ ପକେଇକି, ତେଣୁ ସେମାନଙ୍କୁ ପୁଣି ରିକଭରି କରେଇଲେ ନ୍ୟାଚୁରାଲ ଫର୍ଟିଲାଇଜର ଦେଇକି, ଦେନ୍ ଆମେ ଏସବୁ ସମସ୍ୟାରୁ ମୁକ୍ତି ପାଇପାରିବା। ତା ସହିତ ଆମେ ବି ଯେତେ ମାତ୍ରାରେ ଆମେ ହଉଛି ସଏଲକୁ ନ୍ୟାଚୁରାଲ ଫର୍ଟିଲାଇଜର ଦେଇକି ଆମେ ରିଭାଇଟାଲାଇଜ କରୁଛନ୍ତି, ଆମର ହଉଛି ଯୋଉ ପ୍ଲାଣ୍ଟର ରେଜିଲିଏନ୍ସଟା ବା ସହନଶୀଳତା ବଢି ବଢି ଚାଲିବ। ତା ସହିତ ପରବର୍ତ୍ତୀ କ୍ରପ ଗୁଡାକରେ ଆପଣଙ୍କର ପ୍ରଡକ୍ଟିଭିଟି ବି ବଢି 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 ଚାଲିବ, ସଏଲ ଫର୍ଟିଲିଟି ଏନହାନ୍ସ ହେବା ସହିତ।
ଏଇ ସମାନ ସ୍ଥିତି ଯଦି ପନିପରିବା କ୍ଷେତ୍ରରେ ବି ଦେଖାହଉଛି, ତାକୁ ବି ଏଇ ପ୍ରକ୍ରିୟା ମାଧ୍ୟମରେ ମୁକାବିଲା କରାଯାଇ ପାରିବ?
ବିଲକୁଲ ବିଲକୁଲ ସାର୍, ସମାନ ପ୍ରକ୍ରିୟା।
ଆମେ ଆଜି ଶୁଣୁଥିଲେ ଯେ ବର୍ତ୍ତମାନ ଯୋଉ ସ୍ଥିତି, ଧାନରେ ଯୋଉ ହଳଦିଆ ପଡ଼ିଯିବା, ପତ୍ର ମୋଡ଼ା ଧରିବା ବା ପନିପରିବାର ଯୋଉ ହଳଦିଆ ପଡ଼ିଯିବା, ପତ୍ର ମୋଡ଼ା ଧରିବା, ଗଛ ମରିବା, ଫଳ ନ ହବା, ଏସବୁ କାରଣ ବିଷୟରେ ଆମେ ଶୁଣୁଥିଲେ ଡକ୍ଟର ପ୍ରଧାନଙ୍କ ଠାରୁ। ଆମେ ଆଜିର କାର୍ଯ୍ୟକ୍ରମରେ ଯୋଉ ଚାଷୀମାନଙ୍କର ଏଇ ବିଷୟରେ ଯୋଉ କରିଥିଲା, ଆମେ ତାକୁ ଆଜି ଆମେ ଆମର ବିଶେଷଜ୍ଞଙ୍କ ପାଖରୁ ଶୁଣିଲେ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା ଯେ ବନ୍ୟା ଆଉ ମରୁଡ଼ି ଏ ଦୁଇଟାରୁ ଆମ ଚାଷକୁ କେମିତି ଆମେ ସୁରକ୍ଷିତ ରଖିପାରିବା। କାରଣ ଏବେ ଯଦି ଆମେ ଦେଖିବା ଯେ ବିଭିନ୍ନ ସ୍ଥାନରେ ବନ୍ୟା ହେଉଛି, ଅଦିନିଆ ବର୍ଷା ହେଉଛି, ଏ ଯୋଉ ବନ୍ୟା ଆଉ ବର୍ଷାରୁ କେମିତି ଆମ ଚାଷକୁ ରକ୍ଷା କରିପାରିବା, ପରବର୍ତ୍ତୀ ଅଧ୍ୟାୟରେ ଆମେ ତା ଉପରେ ଆଲୋଚନା କରିବା। ଆମ ଚାଷୀମାନଙ୍କର ଏଇ ସମ୍ପର୍କିତ ପ୍ରଶ୍ନର ଆମେ ଉତ୍ତର ଦେବା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।